ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଦେଶରେ ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଅଛି। ମହାନ ଦେଶ ଭକ୍ତମାନଙ୍କ ତ୍ୟାଗ ବଳିଦାନ ପାଇଁ ଦେଶ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନତା ପାଇଥିଲା। ଏଥିପାଇଁ ବିଭିନ୍ନ ପ୍ରକାରର ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଦେଶାତ୍ମା ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ସ୍ମରଣରେ ତିରଙ୍ଗା ଯାତ୍ରା, ପ୍ରଦୀପ ପ୍ରଜ୍ୱଳନ, ବକ୍ତୃତା ପ୍ରତିଯୋଗିତା, ଗଣଦୌଡ଼, ଆଲୋଚନାଚକ୍ର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପିରିହାଟ ଅଞ୍ଚଳରେ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଅମୃତ ମହୋତ୍ସବ ସମିତି ତିହିଡ଼ି ଶାଖା ତରଫରୁ ପରିଚାଳିତ ହେଉଛି। ବିଶାଳ ତ୍ରିରଙ୍ଗା ପତାକା ଧରି କାନପୁର ଘୁଷୁରାଠାରୁ ସନ୍ଥପୁରା ବଜାର ପର୍ଯ୍ୟନ୍ତ ବିଶାଳ ପଟୁଆର ଯାତ୍ରା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବିଏସ୍ଏଫ୍ ଯବାନ ବିଜୟାନନ୍ଦ ବାରିକ। ପିରିହାଟ ପୋଲିସ ପ୍ରଶାସନ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ପିରିହାଟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଅନରେବୁଲ ପ୍ରାଇମ ମିନିଷ୍ଟର ଆମର ଅମିତ ଶାହ ଯେଉଁଭଳି ବାର୍ତ୍ତା ଦେଲେ କି ପ୍ରତ୍ୟେକ ହର ଘର ମେ ଝଣ୍ଡା, ହର ଘର ମେ ଝଣ୍ଡା ହବ, ପ୍ରତ୍ୟେକ ଘରେ ପତାକା ଲାଗିବ। ଆଉ ପ୍ରତ୍ୟେକ ଲୋକ ଆମମାନଙ୍କୁ ସ୍ପେଶାଲି ଅର୍ଡ଼ର ଦିଆହେଇଛି କି ଫୋର୍ସ ଲୋକ ତୁମେ ଯାଇକି ଲୋକମାନଙ୍କୁ ଏନକରେଜ କରାଅ, ଦିଅ, ସେମାନେ ଯେମିତି ଆମ ଭାରତ ବର୍ଷର ପତାକାର କ'ଣ ଭ୍ୟାଲୁ, ଆକ୍ଚୁଆଲି କ'ଣ ଭ୍ୟାଲୁ, ବାହାର ଲୋକମାନେ କ'ଣ କହୁଛନ୍ତି ମୁଁ ଜାଣିନାହିଁ। ୟାର ଭ୍ୟାଲୁ ହେଉଛି, ଯେତେବେଳେ ୟୁକ୍ରେନ ରୁଷ ଯୁଦ୍ଧ ହେଉଥିଲା, ସେତେବେଳେ ମାତ୍ର ଏଇ ଗୋଟିଏ ଏଇଭଳି ଦେଖେଇ ଦେଇକି, ଗୋଟେ ସିମ୍ପଲ ଏଇଆକୁ ଦେଖେଇକି ତାଙ୍କୁ ଆଉଟ୍ ପାସ୍ ମିଳିଲା। There is no required visa. କେବଳ ଭାରତ ମାତାର ପତାକା ହିଁ ଦେଶକୁ ବଞ୍ଚେଇଲା। ଯାଇକି ୟୁକ୍ରେନ ପଚାର, ପାକିସ୍ତାନକୁ ପଚାରନ୍ତୁ, ଯୋଉଠି ପଚାରିବେ, ନରେନ୍ଦ୍ର ମୋଦି, ଅମିତ ଶାହ, ମାନ୍ୟବର ଅମିତ ଶାହ, ଏମାନଙ୍କର ଯୋଉ ଡାକରା ଥିଲା କି ହର ଘର ମେ ଝଣ୍ଡା ହୋଗା, ପ୍ରତ୍ୟେକ ଲୋକଙ୍କର ସଚେତନ ହବ, ଆମ ଭାରତ କୋଉଠି ପହଞ୍ଚିଛି ତାକୁ ଜାଣିବ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଦେଶ ମାତୃକାର ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଉକ୍ତ କାର୍ଯ୍ୟକ୍ରମଟି ଅମୃତ ମହୋତ୍ସବ ସମିତି ଲଙ୍କେଶ୍ୱରୀ ମଣ୍ଡଳ ସଭାପତି ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ସମ୍ପାଦକ କିଶୋର ନନ୍ଦ, କୃତିବା ସୁତାର, ଲକ୍ଷ୍ମୀକାନ୍ତ ଜେନା, ରତିକାନ୍ତ ବିଶ୍ୱାଳ, ରତିକାନ୍ତ ଜେନା, ପତିତ ଜେନା, ପ୍ରଦୀପ ମାଝୀ, ବୁଦ୍ଧିରାମ ସେଠୀ, ଅଶୋକ ରାଉତ, ମନୋଜ ନାୟକ, ରତିକାନ୍ତ ମହାକୁଡ଼, ଦେବେନ୍ଦ୍ର ଦାସ, ରଞ୍ଜନ ମହାଳିକ ଓ ରମାକାନ୍ତ ଦାସ, ସଞ୍ଜୟ ମଲ୍ଲିକ, ପ୍ରଶାନ୍ତ ବଳ, ଜୀବନ ବଳ, ରାକେଶ ପାଣି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅମୃତ ମହୋତ୍ସବ ଲଙ୍କେଶ୍ୱରୀ ମଣ୍ଡଳର ପ୍ରମୁଖ। ଭାରତ 75 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଶ୍ୱ ଭାରତବ୍ୟାପୀ ଅମୃତ ମହୋତ୍ସବ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ତିହିଡ଼ି ଅମୃତ ମହୋତ୍ସବ ସମିତି ତରଫରୁ ପିଢ଼ାହାଟ କାନପୁରରୁ ସନ୍ଥପୁରା ପର୍ଯ୍ୟନ୍ତ ଏକ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ କରିଥିଲୁ। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଜାତୀୟ ପ୍ରେମ ଥିବା ସମସ୍ତ ଭାରତୀୟ ଲୋକ ଏଥିରେ ସାମିଲ ହୋଇଥିଲେ। ଉତ୍ସାହପୂର୍ବକ ଭାବରେ ବର୍ଷାକୁ ଖାତିର ନ କରିକି ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଜାତୀୟ ନାରା ଦେଇ ପତାକା ସହିତ ଆସିଥିଲେ।
Bureau report, the Republic Hindustan.